ଓଡ଼ିଶା ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାର ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟଠାରେ 14 ତାରିଖରୁ 10 ଦିନ ଧରି ଆରମ୍ଭ ହୋଇଥିବା ବେଳେ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ଖେଳ ପଡ଼ିଆରେ ବିଭିନ୍ନ ପ୍ରକାର ଖେଳକୁଦ କରାଯାଇଥିଲା। ସେହିପରି ସମସ୍ତ ଛାତ୍ରଛାତ୍ରୀମାନେ ଗ୍ରାମ ପରିଭ୍ରମଣ କରି ନିଶା ନିବାରଣ ସ୍ଲୋଗାନ ପ୍ରଦାନ କରିବା ସହିତ ନୂଆ ବଜାରଠାରେ କ୍ଷୁଦ୍ର ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇବା ସହ ନିଶାଠାରୁ ଦୂରେଇ ରହି ସମାଜକୁ ନିଶାମୁକ୍ତ କରିବା ପାଇଁ ପ୍ରେରଣା ଦେଇଥିଲେ। ସେହିପରି ମହାବିଦ୍ୟାଳୟର ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 ସ୍ତରରେ ପ୍ରତିଯୋଗିତା କରାଯାଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣାଦାୟୀ ବାର୍ତ୍ତା ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଯୁକ୍ତ 3 ନୋଡାଲ ଅଫିସର ପ୍ରଭାତ ଜେନା, ଯୁକ୍ତ 2ର ଅଲେଖ ଚନ୍ଦ୍ର ପାତ୍ର ଏବଂ ଖେଳ ସଞ୍ଚାଳକ ଭାବରେ କୈଳାସ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ପରିଶେଷରେ ଜାତୀୟ ସଙ୍ଗୀତ ଗାନ କରି ଉଦଯାପନ ଉତ୍ସବ ପାଳନ କରାଯାଇଥିଲା।
ଆବଶ୍ୟକତା ଅଛି। ଆଜି ସରକାର ବିଭିନ୍ନ କାର୍ଯ୍ୟକ୍ରମ, ସ୍କିମ୍ କରୁଛନ୍ତି। ଅନେକ ସମୟରେ ଲୋକଲୋଚନକୁ ସେଗୁଡ଼ା ଆସୁନି, ଲୋକ ଜାଣୁନାହାନ୍ତି କେଉଁଟା ସରକାର କରୁଛନ୍ତି। ବା ବାର୍ଦ୍ଧକ୍ୟ ଭତ୍ତା ଆପଣ କୁହନ୍ତୁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ଅନ୍ୟାନ୍ୟ ଯେତେ ଯୋଜନା ଫୋଜନା ହେଉଛି, ଅନେକ ସମୟରେ ନ ଜାଣିବା ଫଳରେ, ସାଧାରଣ ଲୋକ ନ ଜାଣିବା ଫଳରେ ଅନେକ କାର୍ଯ୍ୟକ୍ରମ ଯେତିକି ହେବା କଥା ଯେଉଁ ଭାବରେ, ସେ ଭାବରେ ହେଉନି।
ମୁଁ ପ୍ରଥମେ କହିବି, ମୁଁ ହେଲି ପ୍ରିନ୍ସିପାଲ, ବାଜିରାଉତ ମେମୋରିଆଲ କଲେଜ, ଭୁବନ। ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଦ୍ୱାରା ଏଇ ଅଭିନବ ପ୍ରୟାସ କରାଯାଇଛି, ସେଥିରେ ମୁଁ ବହୁତ ଖୁସି, ଆମ ପିଲାମାନେ ମଧ୍ୟ ବହୁତ ଖୁସି। ତାଙ୍କର ଏଇ ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟ, ଯେଉଁଟା ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ତାଙ୍କର ପ୍ରୟାସ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଆମ ସରକାରଙ୍କୁ। ଏବଂ ସେଥିରେ ମୁଁ ଗୋଟେ ଜିନିଷ ଦେଖିଛି ଯେ ସତରେ ଆମ କଲେଜର ଯେତିକି ପିଲା ସବୁ ରହିଯାଇଥିଲେ, ସେମାନଙ୍କ ଭିତରେ ଏଭଳି ପ୍ରତିଭା ଯେ ଲୁଚିକିରି ରହିଛି, ସେଇଟା ମୁଁ ଆଜି ପ୍ରଥମ ଥର ଉପଲବ୍ଧ କଲି। ଏବଂ ଧନ୍ୟବାଦ ଦେବି ଆମର ହାୟର ଏଜୁକେସନକୁ, ଧନ୍ୟବାଦ ଦେବି ଆମର ସରକାରଙ୍କୁ ଯେ ଏଭଳି ଏକ ନୂତନ ଅଭିନବ ପ୍ରୟାସ ଯାହା ସେ ସୃଷ୍ଟି କରିଛନ୍ତି, ସେଇଟା ବୋଧ ହୁଏ ଆମ ପିଲାଙ୍କ ଭିତରେ ଏକ ଉନ୍ମାଦନା ସୃଷ୍ଟି କରିଛି।
ପ୍ରଭାତ କୁମାର ଜେନା, ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ଡିଗ୍ରୀ ନୋଡାଲ ଅଫିସର, ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା। 14 ତାରିଖରୁ ଇନାଗୁରେସନ୍ ହୋଇ 23 ତାରିଖରେ ଆଜି ହେଉଛି ଭାଲେଡିକ୍ଟୋରୀ ସେରିମନି। 14 ତାରିଖରେ ଆମର ଆଥଲେଟିକ୍ ଷ୍ଟାର୍ଟ ହେଇଥିଲା। 14, 15, 16 athletic competition, 18, 19 social activity, 20, 21, 22 cultural ଆକ୍ଟିଭିଟିକୁ ସାରି ଆଜି ହେଉଛି 23 ତାରିଖ ଭାଲେଡିକ୍ଟୋରୀ ସେରିମନି। ଆମ ନବୀନ ଓଡ଼ିଶା ଯୁବ ଓଡ଼ିଶାରେ ଏତିକି ମୁଁ ଅନୁଭବ କଲି, ପିଲାମାନଙ୍କ ଭିତରେ ଲୁଚି ରହିଥିବା ଦକ୍ଷତାକୁ ପରିପ୍ରକାଶ କରିପାରୁଛନ୍ତି, ଯାହାଫଳରେ କି ଆମେ ସିଲେକ୍ଟ କରି ପଠାଇ ପାରୁଛୁ। ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ। ଆମେ ସିଲେକ୍ଟ କରିକି ଡିଷ୍ଟ୍ରିକ୍ଟ ପଠାଉଛୁ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯିବେ ଏବଂ ଷ୍ଟେଟ୍ରେ ତାଙ୍କର ଦକ୍ଷତାକୁ ପ୍ରତିପାଦିତ କରି ସେ ତାଙ୍କ ଭବିଷ୍ୟତ ଉଜ୍ଜଳ କରିବେ, ଏହା ମୋର ବିଶ୍ୱାସ।
I JO Shrutirani Behera, BRM College Bhuban, +3 third year arts. ମୁଁ ଯେଉଁ ନୂଆ ଓଡ଼ିଶା ନୂଆ ଓ ଯେଉଁ ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା, ସେଥିରେ ଆମର ସ୍ପୋର୍ଟସ୍ ରହିଥିଲା, କଲଚରାଲ୍ ପ୍ରୋଗ୍ରାମ୍ ରହିଥିଲା, ରାଲି ରହିଥିଲା, ବହୁତ କିଛି କାର୍ଯ୍ୟକ୍ରମ ରହିଥିଲା। ତା ଫଳରେ ପିଲାମାନେ ସବୁଥିରେ ପାର୍ଟିସିପେଟ୍ କରି ବହୁତ କୃତି ଲାଭ କରିଛନ୍ତି।
ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି ଏଭଳି ଏକ କାର୍ଯ୍ୟକ୍ରମ, ଏକ ଏଭଳି ପ୍ଲାଟଫର୍ମ, ଯାହା ଆମ ସମସ୍ତ ଯୁବଗୋଷ୍ଠୀ ହେଉ କି ଆମ ଛାତ୍ରଛାତ୍ରୀ ହେଉ, ଆମକୁ ଉତ୍ସାହନ ଦେଇଛି। ଆଗକୁ ଆଗକୁ ବଢ଼ିବାକୁ ଆମକୁ ଆଗ୍ରହ ପ୍ରକାଶ କରିପାରିଛୁ। ବିଭିନ୍ନ ପ୍ରକାର ସେ ଆକ୍ଟିଭିଟିଜ୍ ରଖିଥିଲା, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଉ, କଲଚରାଲ୍ ଆକ୍ଟିଭିଟିଜ୍ ହେଉ, ତାପରେ ଆମର ସୋସିଆଲ୍ ଆକ୍ଟିଭିଟିଜ୍ ହେଉ, ଯାହାଫଳରେ ଆମେ ଆମ ଆୱାରନେସ୍, ଆମ ଭିତରେ ଥିବା କଳାକୁ ଆମେ ସମସ୍ତଙ୍କୁ ଦେଖାଇ ପାଇଲୁ। ସୋସିଆଲ୍ ଆକ୍ଟିଭିଟିଜ୍ରେ ଆମେ ଭୁବନ କାଳୀବଜାରକୁ ଯାଇ ଆମ ସମସ୍ତ ଲୋକମାନଙ୍କୁ ଟ୍ରାଫିକ୍ ହେଉ, ଡ୍ରଗ୍ସ ହେଉ, ନିଶା ଦ୍ରବ୍ୟ ନିବାରଣ, ତାପରେ ବିଭିନ୍ନ ପ୍ରକାର ମ୍ୟାଲେରିଆ, ପ୍ଲାଷ୍ଟିକ୍, ଏସବୁ ବିଷୟରେ ଆମେ ତାଙ୍କୁ ସଚେତନ କରିପାରିଲୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.